ନମସ୍କାର। ଆଜି ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। 7 ଅଗଷ୍ଟ 2025 ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ଉପଲକ୍ଷେ ଆଜି ଆପଣ ସମସ୍ତଙ୍କୁ ଏଠି ଆମେ ଅନରେବଲ୍ ମିନିଷ୍ଟର ଆପଣମାନଙ୍କୁ ବ୍ରିଫିଂ କରିବେ। ଆମର ଡିପାର୍ଟମେଣ୍ଟ ତରଫରୁ 7th August 2025 National Handloom Day ଆମେ କିପରି ସେଲିବ୍ରେଟ୍ କରିବାକୁ ଯାଉଛୁ, ତାର ସାଙ୍ଗେ ସାଙ୍ଗେ 8 ଏବଂ 9 ଅଗଷ୍ଟରେ ମଧ୍ୟ ଏକତା ପ୍ରୋଗ୍ରାମ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ initiative, exhibition cum knowledge sharing for textile advantage, ଏକତା। ଏଟାতে ଅନ୍ୟ ଷ୍ଟେଟ୍ ମଧ୍ୟ ଆମର ପାର୍ଟନର ଷ୍ଟେଟ୍ ଅଛନ୍ତି, ମଧ୍ୟପ୍ରଦେଶ ଫର୍ ଏକ୍ଜାମ୍ପଲ୍। ଏବଂ each of the 3 days, 7th August, 8th August and 9th August, buyer seller meet, knowledge sessions, cultural programs, fashion show, ଏମିତି ବିଭିନ୍ନ ଆଇଟମ୍ ଆମେ ରଖିଛୁ। ଏସ୍ପେଶାଲି ନଲେଜ୍ ସେସନ୍ ଆମେ ରଖିଛୁ, ସୋ that ଏଇ ଯେ 3 ଡେଜ୍ ଇଭେଣ୍ଟ ଅଛି, ଆମେ ଟେକ୍ସଟାଇଲ୍ ଏବଂ ହ୍ୟାଣ୍ଡଲୁମର ଉପରେ ବହୁତ ଡିଟେଲ୍ ଗବେଷଣା ଚାହୁଁଛୁ। କ'ଣ କ'ଣ ଇସ୍ୟୁଜ୍ ଅଛି, କ'ଣ ଆହୁରି ଆମେ କାମ କରିପାରିବା ୱିଥ୍ ରେସ୍ପେକ୍ଟ ଟୁ ମାର୍କେଟ, ଏଇଟାର ଉପରେ ଆମେ କ୍ରସ୍ ସେକ୍ସନ୍ ଡିସ୍କସନ୍ ରଖିଛୁ from experts across the country, and ସେଇ ଦିଶାରେ ଆଜି ଆପଣ ସମସ୍ତଙ୍କୁ ଅବଗତ କରିବା ପାଇଁ ଆମେ ଅନରେବଲ୍ ମିନିଷ୍ଟର ସାର୍ କୁ ଆମେ ରିକ୍ୱେଷ୍ଟ କରିବୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ୍ର ଦିବସ 2025 ଓ ଏକତା ଉତ୍ସବ ପାଳନ ଉପଲକ୍ଷେ ଆୟୋଜିତ ସାମ୍ବାଦିକ ସମ୍ମିଳନୀକୁ ମୁଁ ସମସ୍ତଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, ଅଗଷ୍ଟ 7 ତାରିଖରେ ହସ୍ତତନ୍ତ୍ର ଦିବସ ପାଳନ କରାଯାଏ। ବ୍ରିଟିଶ ଶାସନ ସମୟରେ ବଙ୍ଗ ବିଭାଜନର ପୃଷ୍ଠଭୂମିରେ ସ୍ୱଦେଶୀ ଆନ୍ଦୋଳନ ଜନ୍ମ ନେଇଥିଲା। 1905 ମସିହା ଅଗଷ୍ଟ 7 ତାରିଖରେ ଏହି ସ୍ୱଦେଶୀ ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା। ଏହି ଦିନକୁ ସ୍ମରଣ କରି ପ୍ରତ୍ୟେକ ବର୍ଷ ଅଗଷ୍ଟ 7 ତାରିଖରେ ଜାତୀୟ ହସ୍ତତନ୍ତ୍ର ଦିବସ ପାଳନ କରାଯାଇଥାଏ। ଚଳିତ ବର୍ଷ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଆନୁକୂଲ୍ୟରେ ଅଗଷ୍ଟ 7 ତାରିଖରେ ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ୍ର ଦିବସ ପାଳନ, ଅଗଷ୍ଟ 8 ଓ 9 ତାରିଖରେ ବୟନ ଶିଳ୍ପର ଅଗ୍ରଗତି ନିମନ୍ତେ ପ୍ରଦର୍ଶନୀ ଦ୍ୱାରା ଜ୍ଞାନ ପ୍ରଦାନ କାର୍ଯ୍ୟକ୍ରମ ବା ଏକତା ଦିବସ ଆୟୋଜନ ଏବଂ ଏହି ଉପଲକ୍ଷେ ଅଗଷ୍ଟ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଜନତା ମଇଦାନଠାରେ ହସ୍ତତନ୍ତ ଓ ହସ୍ତଶିଳ୍ପ ପ୍ରଦର୍ଶନୀ ଆୟୋଜନ ନିମନ୍ତେ ସ୍ଥିର କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ କରକମଳରେ ଜାତୀୟ ହସ୍ତତନ୍ତ ଦିବସର ଶୁଭାରମ୍ଭ କରାଯିବ। ଏହି ଉଦ୍ଘାଟନ ଉତ୍ସବରେ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ତାରକା ଶ୍ରୀମତୀ ମାଧୁରୀ ଦୀକ୍ଷିତ ନେନେ ଯୋଗଦାନ କରିବେ। ଭାରତ ସରକାରଙ୍କର ବୟନ ମନ୍ତ୍ରଣାଳୟର ଏକ ପ୍ରମୁଖ ପଦକ୍ଷେପ ଏକତା କାର୍ଯ୍ୟକ୍ରମ ବା Exhibition cum Knowledge Sharing for Textile Advantage, ଅର୍ଥାତ୍ ବୟନ ଶିଳ୍ପର ଅଗ୍ରଗତି ନିମନ୍ତେ ପ୍ରଦର୍ଶନୀ ଦ୍ୱାରା ଜ୍ଞାନ ପ୍ରଦାନ କାର୍ଯ୍ୟକ୍ରମ ବା ଏକତା ଉତ୍ସବ ଆୟୋଜନ କରିବାକୁ ଆମେ ସ୍ଥିର କରିଛୁ। ଅଗଷ୍ଟ 8 ତାରିଖରେ ଆମେ ଏକତା ଉତ୍ସବର ଶୁଭାରମ୍ଭ କରିବୁ ଏବଂ ଅଗଷ୍ଟ 9 ତାରିଖରେ ଏକତା ଉତ୍ସବର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଉଦଯାପନୀ ଉତ୍ସବରେ ମାନନୀୟ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗ ଦେବା ପାଇଁ ସଦୟ ସମ୍ମତି ପ୍ରଦାନ କରିଛନ୍ତି। ଅଗଷ୍ଟ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ 3 ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଲୋକନୃତ୍ୟ, ସମସାମୟିକ ନୃତ୍ୟ ପ୍ରଦର୍ଶନ ସହ ଫ୍ୟାସନ୍ ଶୋ କାର୍ଯ୍ୟକ୍ରମ ଆୟୋଜନ ହେବ। ଏହି ଅବସରରେ କ୍ରେତା, ବିକ୍ରେତା, ନିର୍ମାତା ସମ୍ମିଳନୀ, ଡିଜାଇନର ଓ କାରିଗରମାନଙ୍କ ସହ ୱାନ୍ ଟୁ ୱାନ୍ ବିଭିନ୍ନ କର୍ମଶାଳା, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରଦର୍ଶନୀ ଆଦି ବହୁବିଧ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆମେ ସ୍ଥିର କରିଛୁ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଶିଷ୍ଟ ବ୍ୟକ୍ତି, ମାଷ୍ଟର ବୁଣାକାର, ଡିଜାଇନର, ଉଦ୍ୟୋଗୀ, ଅଧିକାରୀ, ବୁଣାକାର, ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ବ୍ୟବସାୟିକ ସଂଗଠନ ଯୋଗ ଦେବେ। ଅଗଷ୍ଟ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏକ ମେଗା ହସ୍ତତନ୍ତ ଓ ହସ୍ତଶିଳ୍ପ ପ୍ରଦର୍ଶନୀ ଆୟୋଜନ ହେବ। ଓଡ଼ିଶାର ସମୃଦ୍ଧ ବୟନ ଐତିହ୍ୟ ଓ ହସ୍ତଶିଳ୍ପ ପ୍ରଦର୍ଶନ ପାଇଁ 60ଟି ଷ୍ଟଲ୍ ଆୟୋଜନ କରାଯାଇଛି। ଫୁଡ଼୍ କୋର୍ଟ, ପ୍ଲେ ଜୋନ୍ର ମଧ୍ୟ ବ୍ୟବସ୍ଥା ହୋଇଛି। ଏହି କାର୍ଯ୍ୟକ୍ରମରେ ସମଗ୍ର ରାଜ୍ୟରୁ 1500ରୁ ଅଧିକ ହସ୍ତତନ୍ତ ବୁଣାକାର ଅଂଶଗ୍ରହଣ କରିବେ। ରାଜ୍ୟର ବିବିଧ ହସ୍ତତନ୍ତ ଅସ୍ମିତା ଯେପରିକି ସମ୍ବଲପୁରୀ, ବୋମକାଇ, କୋଟପାଡ଼, ହବସପୁରୀ, ମାଣିଆବନ୍ଧ, ନୂଆପାଟଣା, ଟସର ଆଦି ଓଡ଼ିଶାର ବିଭିନ୍ନ ଲୋକପ୍ରିୟ ହସ୍ତତନ୍ତ କଳାକୁ ପ୍ରଦର୍ଶନ କରିବେ। ଯୋଗ୍ୟ ବୁଣାକାରମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯିବ। ଓଡ଼ିଶାର ବୁଣାକାରମାନେ ଆମ ସାଂସ୍କୃତିକ ଐତିହ୍ୟର ଆତ୍ମା। ଏହି ଆୟୋଜନ ଦ୍ୱାରା ବୁଣାକାରମାନଙ୍କର ସଶକ୍ତିକରଣ ହୋଇପାରିବ। ଏହା ସହ ଜାତୀୟ ସମନ୍ୱୟ, ବିଶ୍ୱ ବ୍ରାଣ୍ଡିଂ, ବୃହତ ବଜାର ପ୍ରବେଶ ମାଧ୍ୟମରେ ସେମାନଙ୍କର ଜୀବନ ଜୀବିକା ଅଧିକ ସୁଦୃଢ଼ ହୋଇପାରିବ। ଓଡ଼ିଶାର ଜନସାଧାରଣ, ବୟନପ୍ରେମୀ ଓ ଶିଳ୍ପ ଅଂଶୀଦାରମାନଙ୍କୁ ଏହି ଉତ୍ସବରେ ଅଂଶଗ୍ରହଣ କରିବାକୁ ମୁଁ ନିବେଦନ କରୁଛି। ବୁଣାକାର ସମ୍ପ୍ରଦାୟର ଉନ୍ନତି ତଥା ଓଡ଼ିଶାର ଶହ ଶହ ବର୍ଷର ପ୍ରାଚୀନ ହସ୍ତତନ୍ତ୍ର ପରମ୍ପରାକୁ ସଂରକ୍ଷଣ ରଖିବାର ସଂକଳ୍ପକୁ ସମର୍ଥନ କରିବାକୁ ମୁଁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛି। ଆମ ହସ୍ତତନ୍ତ କେବଳ ଖଣ୍ଡେ କପଡ଼ା ନୁହେଁ, ଏହା ଆମ ଐତିହ୍ୟ। ଆମ ହସ୍ତତନ୍ତ ଆମର ଅସ୍ମିତା, ଆମ ସଂସ୍କୃତିର ବାର୍ତ୍ତାବହ। ଆସନ୍ତୁ ଆମେ ଗରିମାମୟ ପରମ୍ପରାକୁ ଆଗେଇ ନେବା, ତନ୍ତରେ ପରିଚୟ ବୁଣୁଥିବା କୁଶଳୀ ବୁଣାକାରଙ୍କୁ ଆନ୍ତରିକ ଭାବେ ସମର୍ଥନ କରିବା। ଖଣ୍ଡିଏ ହସ୍ତତନ୍ତ ବସ୍ତ୍ର ପରିଧାନ କରିବାର ଅର୍ଥ ହେଉଛି ନିଜର ଐତିହ୍ୟକୁ ପରିଧାନ କରିବା। ଓଡ଼ିଶାର ହସ୍ତତନ୍ତ ଐତିହ୍ୟର ସୂତ୍ରଧର। ସାମ୍ବାଦିକ ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଏହାର ବହୁଳ ପ୍ରଚାର ପ୍ରସାର କରିବା ପାଇଁ ଅନୁରୋଧ କରୁଛି। ବ୍ୟାପକ ଢଙ୍ଗରେ ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ 2025 ଓ ଏକତା ଉତ୍ସବ ଆୟୋଜନ ପାଇଁ ନିଷ୍ଠାପର ଉଦ୍ୟମ କରିଥିବାରୁ ମୁଁ କମିଶନର ତଥା ଶାସନ ସଚିବ ଶ୍ରୀମତୀ ଗୁହା ପୁନମ ତାପସ କୁମାର, ହସ୍ତତନ୍ତ ବୟନଶିଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ, ହସ୍ତଶିଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ପ୍ରଣତି ଛୋଟରାୟ, ଅତିରିକ୍ତ ଶାସନ ସଚିବ ବିକ୍ରମାଦିତ୍ୟ ବାରିକ, ବିଭାଗୀୟ ଅଧିକାରୀମାନଙ୍କୁ ପ୍ରମୁଖଙ୍କୁ ଧନ୍ୟବାଦ ଜଣାଉଛି।